ଦେଖିଲୁ ମାଙ୍କିଡ଼ି, ମୋ ଭଳିଆ ଗୋଟେ ଟିଚର ପାଇଲୁ ବୋଲି ଇଣ୍ଟରଭ୍ୟୁରେ ତୁ ପାସ୍ କଲୁ। ଏବେଠୁ ତୁ ବି ଗୋଟେ ଟିଚର।
ସତରେ? ଇଏ, ମୁଁ ଟିଚର ହେଇଗଲି।
ଅଙ୍କଲ, ଆପଣ ତ ସବୁବେଳେ ଝଗଡ଼ା କଲେ ଆଣ୍ଟିଙ୍କ ସାଙ୍ଗରେ, 35 ବର୍ଷ କେମିତି ରହିଲେ?
ଯେତେ ଯାହା ଝଗଡ଼ା ହେଲେ ବି ଆମ ଭଲ ପାଇବା କେବେ କମ୍ ହବନି। ସେ ମୋତେ ବହୁତ ଭଲ ପାଆନ୍ତି।
ଏ ହେ ହେ ହେ, ସ୍ତ୍ରୀ ସାଙ୍ଗରେ ଝଗଡ଼ା ନହେଲେ ରିଟାୟାର୍ଡ କଲା ଭଳିଆ ଲାଗେ। ପ୍ରେମରୁ ଅବସର। ସେଇଥିପାଇଁ ଆମର ଦିନକୁ 2 ଥର ଝଗଡ଼ା କରୁ। ଝଗଡ଼ା ହବାଟା ପକ୍କା। ଝଗଡ଼ା ସରିଲା ପରେ ମୁଁ ତାଙ୍କ ପଛରେ ଗୋଡ଼ାଏ। ପଚାରୁନୁ କାହିଁକି?
କାହିଁକି?
ଗୋଡ଼େଇ ଗୋଡ଼େଇ ତାଙ୍କୁ କ୍ଷମା ମାଗେ। ଆଉ କ୍ଷମା ମାଗିଲା ବେଳେ ତାଙ୍କ ମୁହଁରେ ଯୋଉ ଚମକଟା ଦେଖେ, ଓହୋ, ଓହ, ଖାସ୍ ସେଇ ଚମକ ଦେଖିବି ବୋଲି କ୍ଷମା ମାଗେ।
ରାଗ ଅଭିମାନ ଭୁଲି ତାଙ୍କ କାନ୍ଧ ଉପରେ ଯେତେବେଳେ ମୋ ମୁଣ୍ଡ ରଖେ, ମୁଁ ସବୁ ଦୁଃଖ ଭୁଲିଯାଏ। ଭୁଲିଯାଏ ଯେ କେବେ ଝଗଡ଼ା ହେଇଥିଲା ବୋଲି। ସବୁ ଝିଅଙ୍କ ଭଳିଆ ମୋର ବି ବହୁତ ଇଚ୍ଛା ଥିଲା ମା ଯେ ମୋ ମା ହେବି ବୋଲି। ବହୁତ ଚେଷ୍ଟା ବି କରିଥିଲୁ, କିନ୍ତୁ ସମସ୍ତଙ୍କ ଭାଗ୍ୟରେ ତ ନଥାଏ ନା। ହଁ, ବେଳେବେଳେ ଭାରି ମନ କଷ୍ଟ ହଉଥିଲା ଯେ ଆମେ ବାପା ମାଟାକୁ ଶୁଣି ପାରିଲୁନି ବୋଲି।
ହଁ ରେ ବାବା, ଗୁଡ଼ାଏ ଡାକ୍ତର, ଗୁଡ଼ାଏ ଡାକ୍ତରଖାନା ବୁଲିଛୁ ପିଲାଟିଏ ପାଇଁ, ଆମ ଭାଗ୍ୟରେ ହିଁ ନାହିଁ। ନ ହଉ କ'ଣ ହେଲା, ତତେ ଆଉ ଏ ଶିଖାକୁ ଦେଖିଲେ କାହିଁ ଆମକୁ ତ କେବେ ଲାଗେନି ଯେ ଆମର ପିଲାପିଲି ନାହାନ୍ତି ବୋଲି। କେବେ ଲାଗେନି ବାପା। ତୁ ହିଁ ଆମ ପୁଅ, ସେଟା ସେ ଖଣ୍ଡକ ଆମ ଝିଅ। ଆରେ କ'ଣ ହେଇଛି ତମ ଆଖି ଗୁଡ଼ା ଏମିତି ନାଲି କାହିଁ କରିଛ?
କିଛି ନାହିଁ।
ହଁ।
ଆରେ ମାଙ୍କିଡ଼ି, ତୁ କାନ୍ଦିଲେ କ'ଣ ଆହୁରି କ୍ୟୁଟ୍ ଲାଗୁଛୁ। ଟିକେ ଇମୋସନାଲ ଝିଅଟେ ଇଏ, ବେଳେ ବେଳେ ଏମିତି ହୁଏ।
ମତେ ଯେମିତି ମୋ ମନ ଲାଗି ସ୍ୱାମୀଟିଏ ମିଳିଯାଇଛି, ତତେ ବି ଠିକ୍ ସେମିତି ଦୀପକ ମିଳିଯାଇଛି।
ସତ କହିଲୁ ଚିଣ୍ଟୁ, ମୁଁ ବୋଧେ ଦୀପଙ୍କୁ ଭଲ ପାଇ ବସିଲିଣି। ହଁ ନା? ଆଚ୍ଛା, ସେ ବି ମତେ ଭଲ ପାଉଛନ୍ତି କି? କହ ପ୍ଲିଜ, କହୁନୁ। ପାଉନାହାନ୍ତି ନା ପାଉଛନ୍ତି? ଛାଡ଼, ଏତେ ଡର ଭର କ'ଣ ଯେ, ମୁଁ ଯାଉଛି ତାଙ୍କୁ ସିଧା ସିଧା କହିଦେବି। ଇଏ କେମିତିକା ଲୋକ କେଜାଣି, ମୁଁ ୟାଙ୍କୁ ଭଲ ପାଉଛି ବୋଲି କହିବାକୁ ଆସିଛି, ଆଉ ଇଏ ବାବୁ ଆରାମସେ ଶୋଇପଡ଼ିଛନ୍ତି।
ଡାହାଣୀ ଭଳିଆ କହୁଛୁ, ମାରିକି ତୋ ଦାନ୍ତ ହୁଗୁଳେଇ ଦେବି। ଯା ଭିତରକୁ ଯା, ଚମକେଇ ଦବ ମଣିଷକୁ।
ଆଚ୍ଛା, ମୁଁ ଯାଉଛି ଆଣ୍ଟିଙ୍କୁ କହିବି, ସେ ମୋ ପାଇଁ ଯାଇ ଦୀପକୁ କହିବେ। ବଢିଆ ଆଇଡିଆ। ନାଇଁ ନାଇଁ, ଆଣ୍ଟିଙ୍କୁ କହିଲେ ତ ଆମେ ବାହାଇନୁ ବୋଲି ସେ ଜାଣିଯିବେ। କ'ଣ ଯେ କରିବି? ହଁ, ଲଭ୍ ଲେଟର ଲେଖିକି ଦେଲେ କେମିତି ହୁଅନ୍ତା?
ପାଣି ପିଇବୁ?
ଗୋଟେ ଝିଅ ମୋଠୁ ସବୁ ରାମ୍ପି ସାରିଲାଣି। କହୁନ କହୁଛି ମୋତେ ଆପଲ ମୋବାଇଲ ସେଟ୍ ଦେ, କହୁନ କହୁଛି ମୋତେ ଡାଇମଣ୍ଡ ରିଙ୍ଗ ଦେ, କହୁନ କହୁଛି ଶାଢ଼ୀ ଦେ, କହୁନ କହୁଛି ଚୁଡ଼ି ଦେ, କହୁନ କହୁଛି ଗାଡ଼ି ଦେ, କହୁନ କହୁଛି, ମୁଁ କହିପାରିବିନି।
ବୁଝିଲି।
ସାଙ୍ଗ।
କାନ୍ଦିନି ମୋ ଭାଇଟା ପରା।
ତୁ ମତେ କିଛି ଉପାୟ ଦେ ସାଙ୍ଗ।
ତୁ ଗୋଟେ କାମ କର, ତୁ ମତେ ଖାଲି ତା ନମ୍ବରଟା ଦେ, ମୁଁ ସବୁ ସେଟିଂ କରିଦେବି। ତୁ କିନ୍ତୁ ମତେ ପ୍ରମିସ୍ କର, ଜମା ସିରିୟସ୍ ହବୁନି କି ଇମୋସନାଲ ହବୁନି। ବାବା, ଏ ପ୍ରେମ ଫ୍ରେମ ବଡ଼ ବେକାରିଆ ଜିନିଷ, ଜମା ପଡ଼ିବୁନି ଏଥିରେ। ଜାଣିଛୁ, ଝିଅମାନେ ଆମକୁ ସାବୁନ ବୋଲି ଭାବନ୍ତି।
ତାମାନେ ମୁଁ ଗୋଟେ ସାବୁନ?
ତୁ ନୁହେଁ କି ମୁଁ ନୁହେଁ, ପୁରା ପୁରୁଷ ଜାତିକୁ ସାବୁନ ବୋଲି ଭାବନ୍ତି। ପୁରା ଘଷି ଘଷିକି ଫେଣ ବାହାର କରିଦେବେ, ଲାଇଫ ସ୍ପଏଲ କରିଦେବେ। ସମସ୍ତଙ୍କ ଉପରେ ବିଶ୍ୱାସ କର। ଆମ ଶଙ୍କରା ଭାଇ ଚକର ଝିଲିକୁ ବିଶ୍ୱାସ କରୁନୁ, ତାକୁ ବି ବିଶ୍ୱାସ କର, କିନ୍ତୁ ଝିଅକୁ କେବେ ବିଶ୍ୱାସ କରିବୁନି।
ଝିଲି କିଏ?
ଏ ମାଇକୁତିଟା ବୁଲେ ସେଠି।
ହଁ।
ଆରେ ମୁଁ କବିତା ଲେଖିଛି ତାଙ୍କ ଉପରେ, ଶୁଣିବୁ? ଧ୍ୟାନ ଦେଇକି ଶୁଣୁ। ଝିଅମାନେ ହେଲେ ପୁଷି ମାଉସୀ, ସବୁ ଲୁଟି ନେବେ ପିଠି ଆଉଁସି। ଝିଅମାନେ ହେଲେ ଦୁଦୁରା ଫୁଲ, ଭିତରେ ବିଷ ବାହାରେ ଭଲ। ପ୍ରେମରେ ପଡ଼ିଲେ ବାପା ନା ଘର ରହିବ ନା ଦାଣ୍ଡି। ଧନ ଗେଲୁ କହି ବୁଲିଲା ପରେ ମାରିଦେବେ ତୋ। ଭାବୁନୁ।
ଦୀପୁ, ମୁଁ ମୋ ବୋଉରାଣ ଖାଇ କହୁଛି, ତମକୁ ମୁଁ କେତେ ଭଲ ପାଏ ସେ କଥା ମୁଁ ନିଜେ ବି ଜାଣିନି। ହେଲେ ଏତିକି ଜାଣିଛି କି ତମକୁ ଛାଡ଼ିକି ମୁଁ ଗୋଟେ ମିନିଟ୍ ବି ବଞ୍ଚି ପାରିବିନି। ହେଲେ ତମେ ମତେ ଯେତେ ଖରାପ ଝିଅ ଭାବୁଛ, ସେତେ ଖରାପ ଝିଅ ମୁଁ ଜମା ବି ନୁହେଁ। ଯଦି ବିଶ୍ୱାସ ନ ହଉଛି ତାହେଲେ ତମେ ଭଗବାନଙ୍କୁ ପଚାର।